ଓଡ଼ିଶାର ବଡ଼ ନଦୀ ହେଉଛି ମହାନଦୀ। ଏହି ମହାନଦୀ ଛତିଶଗଡ଼ ରାଜ୍ୟର ଧମତରୀ ଜିଲ୍ଲାର ଅବସ୍ଥିତ ସିହୱା ପର୍ବତରୁ ବାହାରି ଝାରୁସୁଗୁଡା ଜିଲ୍ଲାରେ ଓଡିଶାକୁ ପ୍ରବେଶ କରିଛି। ମହାନଦୀର ଦୈର୍ଘ୍ୟ 857 କିଲୋମିଟର। ଏହା ଭାରତର ଷଷ୍ଠ ବୃହତ୍ତମ ନଦୀ ଅଟେ। ଏହା ଅନେକ ଶାଖା ନଦୀରେ ବିଭକ୍ତ ହୋଇଅଛି। ସେଗୁଡ଼ିକ ମଧ୍ୟରେ କାଠଯୋଡ଼ି, କୁଆଖାଇ, ବିରୂପା, ଦେବୀ, ଦୟା ଓ ଭାର୍ଗବୀ ମୁଖ୍ୟ। ଆଜି ଆମେ ଆମ ଓଡ଼ିଶାର ବୃହତ୍ତମ ନଦୀ ମହାନଦୀ ବିଷୟରେ ଜାଣିଲେ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ସହିତ ସବସ୍କ୍ରାଇବ୍ କରନ୍ତୁ।